ଖାଇଦେ, ତାପରେ ଗୁପଚୁପ ଖାଇବା। ତାପରେ ଗୁପଚୁପ ଠିଆ ହେଇଛି। ଆଉ ତମ ପାଇଁ ଆଣ, ମୁଁ ଖାଇବିନି। ଝିଅ, ଇଆଡ଼େ ଦେଖେ।
इसके लिए तो मैं बोला था कल साफ करवा दूंगा, आज आएगा ऋतु साफ करने। अरे मोहन आएगा फिर बताएगा जगह वगैरह करना।
ଭଲ ଅଛି। ହୁଁ।
पुलिस में डाल देना नीचे पूरे इधर नहीं फेंकना। पुलिस की वजह से तो ठेला नहीं लगाने दे रहा है।
ତମେ ଗୋଟେ ବସ୍ତା ଆଣୁନ ହାରି, ବସ୍ତାରେ ପୁରେଇ ଦବ, ବାସ୍ ନେଇକି ଯିବ ହାରି ଘରକୁ।
ହଁ, ସାରି ସାରିଲା ପରେ ଏବେ ଟିକେ ଥଣ୍ଡା ପିଆ ପିଇ ଚାଲିଛି। ଆଉ ଝିଅ ସେଠି ଫୁଟି ପିଉଛି। ଝିଅ, କ'ଣ ପିଉଛୁ ଦେଖିଆ? ଝିଅ, ଇଆଡ଼େ ଦେଖେ। ଝିଅ ଲୁଚେଇ ଲୁଚେଇ ପିଉଛି। କରୁଛି କ'ଣ କରୁଛ?
ଗଛରେ ପାଣି ଦଉଛି।
ପାଣି କ'ଣ କ'ଣ ଲଗେଇଛ?
ବାଇଗଣ, ଲଙ୍କା ଟିକେ ଦେଖୁନ।
ବାଇଗଣ, ଲଙ୍କା,
ଲଙ୍କା, ଧନିଆ, ଶାଗ।
ଦେଖନ୍ତୁ, ଏଠି ସବୁ ବାଇଗଣ ଗଛ। ଏଇଟା ବାଇଗଣ ଗଛ, ଏପଟେ ଲଙ୍କା ଗଛ। ଲଙ୍କା ସବୁ ଫଳିଲାଣି, ବାଇଗଣ ଗଛ ସବୁ ଫୁଲ ଫୁଟିଛି। ଆଉ କିଛି ଦିନ ପରେ ଫଳିବ। ଫଳିଥିଲା, ଫାଷ୍ଟ ଗୋଟେ ଫଳ ଫଳିଥିଲା, କିନ୍ତୁ ସେ ପୋକରା ବାହାରିଲା। ଆଉ ଲଙ୍କା ଦେଖେଇ ଦେଉଛି, ଲଙ୍କା କିନ୍ତୁ ଫଳିଲାଣି। ଲଙ୍କା ଫଳିଲାଣି। ଆଉ ସେପଟେ ଗୋଟେ ଏଇଟା ତଳ ମୁହାଁ ହେଇକି ଲଙ୍କା ଅଛି। ଏପଟେ ଏଇଟା ଧନିଆ ପତ୍ର, ଶାଗ ଆଉ ସବୁ ଖିଆ ହେଇଯାଉଛି। ଆଉ ବାଇଗଣ ଗୋଟେ ଛୋଟିଆ ବାଇଗଣଟେ ଫଳିଛି, ଦେଖନ୍ତୁ।
ବାଇଗଣ, ହଁ, କୁକୁର ଖାଲି ନଷ୍ଟ କରିଦେଲା।
ଏଇଟା ଛୋଟିଆ ବାଇଗଣଟେ ଫଳିଛି। ଏଇ ଲଙ୍କାଟା ସବୁ ତଳେ ଝୁଲିକି ଅଛି ଏ ଲଙ୍କାଟା। ଆଉ କିଛି ଲଙ୍କା ଉପର ମୁହାଁ ହେଇକି ଅଛି, ଉପରକୁ ଟିକେ। ବହୁତ ପରିଶ୍ରମ କରୁଛନ୍ତି କିଛିଟା ଫଳୁ ନିଜ ବାରିରେ ଖାଇବା ବୋଲି। ଆମର ଏଇଟା କ'ଣ କି ଟିକେ ମାଟି ଟିକେ ଭଲ ନାହିଁ, ମାନେ ପାହାଡ଼ିଆ ଜାଗା ନା, ଟିକେ ପଥର ବହୁତ ବାହାରି। ସିଆଡ଼େ କୁଆଡ଼େ ଫୋପାଡ଼ୁଛ? ସେଠି ଗୋଟେ ଟଗର ଗଛ ଲଗାହେଇଛି, ସେଥିଲାଗି ପାଣି ଦିଆହେଉଛି। ଆଉ ଏଇ କନିଅର ଗଛଟା ଦେଖ, ଏଇ ବଡ଼ ଗଛଟା ଯେଉଁ କନିଅର ଗଛଟା, ସେଇଟା ବଡ଼ ହେଇଯାଇଥିଲା, ଫୁଲ ଫୁଟୁଥିଲା। ସେପଟେ ଏଇ ବାରିପଟେ ଗୋଟେ ଗଛ, ମହୁଲ ଗଛ ଅଣା ହେଲା, ଯେଉଁ ଥୁଣ୍ଟା ହେଇଛି।
ସେଇଟା ମହୁଲ ଗଛଟା ହଣା ହେଲା ତ ସେଇଟା ମାଡ଼ି ବସିଲା, ତାପରେ ସେ ପୁରା ଗଲା, ଫୁଲ ଫୁଟୁଥିଲା ଗଲା। ଆଉ ୟାକୁ ତ ଜାଣିଥିବେ ବୋଧେ କି ଜାଣିନାହାନ୍ତି କେହି। ଏଇଟା ହେଉଛି ଡିସେମ୍ବର ମାସରେ କେବଳ ଫୁଲ ଫୁଟିବ। ଡିସେମ୍ବର ପ୍ରବଳ ଫୁଲ ଫୁଟୁଛି। ଏଇଟା ସବୁ ଫୁଟିକି ତାର ଶୁଖିକି ଅଛି ମଞ୍ଜି। ଆଉ ବାରିରେ ତ ଆମର ଆମ୍ବ ଆସିଛି ଏ ବର୍ଷ। ବାରି ଗଛଟାରେ ପ୍ରବଳ ହେଉଛି ଆମ୍ବ, କିନ୍ତୁ ଖାଇ ହେଉନି। ସବୁ ମାଙ୍କଡ଼ ଆସିକି, ଜଙ୍ଗଲ ପାଖ ନା, ଜଙ୍ଗଲ ପାଖ, ମାଙ୍କଡ଼ ଆସିକି ପୁରା ଖାଇଦେଉଛନ୍ତି ସବୁ। ଆଉ ବୋଉ ବି ଲାଗିଛି ପାଣି ବୁହାରେ, ପାଣି ବୁହା ବୋହି ଚାଲିଛି। ଏଇଟା ଡାଳିମ୍ବ ଗଛ। ଡାଳିମ୍ବ ଗଛ ଟିକେ ମୋତେ ମୁଣ୍ଡେ ପରେ ହେଇଗଲାଣି, ଆଉ କିଛି ବର୍ଷ ପରେ ଫଳିବ। ଏଇଟା ଭେରସୁଙ୍ଗା ଗଛ, ଦୁଇଟା ଭେରସୁଙ୍ଗା ଗଛ ଅଛି। ଆଉ ତା ସେ ମଝିରେ ଅଛି ଗୋଟେ ଡାଳିମ୍ବ ଗଛ। ଏଇଟା ହେଉଛି ନଡ଼ିଆ ଗଛ। ଆଉ ସିଆଡ଼େ ଅଛି ଏଇଟା ଆମ୍ବ ଗଛ, ଏଇଟା ମହୁଲ ଗଛ, ସିଆଡ଼େ କଦଳୀ ଅଛି ନଳକୂଅ ପାଖରେ। ଏମିତି ଆଉ ଗଛ ପାଣି ଫାଣି ଦେଇକି ତାକୁ ଗଛ ଟିକେ ବଞ୍ଚେଇ ଦେଇଛୁ। ଇଏ କେବଳ ଝିଅ ପାଇଁ ଏଟା ଚଉରା ଗଛ ସବୁ ପାଣି ଦେଇକି ସବୁବେଳେ ତାକୁ ବଞ୍ଚେଇବାକୁ ଚେଷ୍ଟା ଚଲେଇଛି। ମାଟି ଖରାପ, ନହେଲେ ବହୁତ ପାଣି ଫାଣି ଦେଉଛି ଯେତିକି ହେଇଯାନ୍ତାଣି। ତଥାପି କେଡ଼େ କେଡ଼େ ଗଛ ହେଇଗଲାଣି, କିଛି ଟିକେ ଟିକେ ହେଇଥିଲା। ନଡ଼ିଆ ଗଛ ଏଇଠି ଅଛି, ଘି କୁଆଁରୀ ଗଛ। ଏଇଠି ଗୋଟେ ଲଙ୍କା ଗଛ। ଲଙ୍କା ଏଇ ଗଛରେ ସବୁ ପାଚି ଏଇଠି ଦେଖନ୍ତୁ। ଆଉ ଏଠି ମନ୍ଦାର। ମନ୍ଦାର ବହୁତ ଦିନ ପରେ ଏଇଟା ଫୁଟିବ ଆଉ ଫାଇନାଲି ରେଡ଼ି। କାଲି ଫୁଟିଯିବ, କାଲି ଫୁଟିବ ନାଇଁ। ଆଉ ଏଇଟା ଗୋଟେ କଢ଼ ଅଛି, ଏଇଟା ଗୋଟେ କଢ଼ ଅଛି, କାଲି ଫୁଟିବ। ଆଉ ଇଏ ଛୋଟ, ଇଏ ବି ଫୁଟିବ। ସବୁ ଡାଳି ମନ୍ଦାର ନା, ସେଥିଲାଗି ଇଏ ଫୁଟିବ। ସେ ଭିତରେ ଗୋଟେ ଦେଖାଯାଉନି ଗୋଟେ ଏଇଠି, ଇଏ ବି ରେଡ଼ି। ଆଉ ସେଇ ଗାଡ଼ି ପାଖରେ ଗୋଟେ ହେଇଠି ଯେଉଁ ନେଳିଆ ଗଛଟା, ସେଇଟା ବି କାଲି ଫୁଟିବ। କାଲି ଫୁଟିବନି ତ ସିଏ ହେଇଛି। ଆଉ ଏଇଟା ଗୋଟେ କନିଅର ଗଛ।
ମନି ପ୍ଲାଣ୍ଟ ଗଛ।
ମନି ପ୍ଲାଣ୍ଟ।
ଏଇଟା।
ଆଉ ମନି ପ୍ଲାଣ୍ଟ ତଳେ ପଡ଼ିଯାଇଛି, ଆମେ ମନି ପ୍ଲାଣ୍ଟ ଜାଣିପାରୁନୁ। ମନି ପ୍ଲାଣ୍ଟ ଦେଖେଇଦେବା ଟିକେ। ମନି ପ୍ଲାଣ୍ଟ ସେଇଟା ତ ମୁତି ଦେଉଛନ୍ତି ବେଳେବେଳେ ଯେ ତାପରେ କହନି, ସେ ମନି ହେଇପାରୁନି କି ପ୍ଲାଣ୍ଟ ହେଇପାରୁନି। ମନି ପ୍ଲାଣ୍ଟ ଏଇଟା। ତାପରେ ପତ୍ର ପଡ଼ିଯାଇଛି। ଆକୁ ଡାଳ ଫାଳ ପୋତିଲେ ହବ କି କ'ଣ? ହଁ, ଆଉ କ'ଣ ସେ ଖାଲି ତଳେ ଏମିତି ପଡ଼ିବ?
ତଳେ ଉପରେ ଯଦି ସାଇଜ କରିକି ଇଏ କରିବ, ତାହେଲେ ଗଛ ଉପରକୁ ଯିବ, ମାନେ ସୁଅରେ ଦାଣ୍ଡ ପଟେ। ଆମର ଟିକେ ଗଛଟା ହେଇଯାଉ, ତାପରେ ଯାଇକି ଦୋକାନ ସାମ୍ନାରେ ଲଗେଇଦବା ଯେ ଛାଇ ହବ ଖରାଦିନେ।
ଏ କ'ଣ ବଡ଼ ବଡ଼ ଗଛ ହେଉଛି?
ନାଇଁ ମ, ଲମ୍ବୁଛି।
ହଁ, ଲହ ଗଛ ତ ଲମ୍ବା ହେଉଛି।
ଉପରକୁ ଯା ମାରୁଛି ଆଉ।
ହଁ, ନଡ଼ିଆ ଗଛ ଟିକେ ଦେଇଦିଅ। କାହିଁ ସେ କ'ଣ ପାପ କରିଥିଲା, ତାକୁ ଦେବନି? ନଡ଼ିଆ ଗଛ ବଡ଼ ହେଇଗଲାଣି। ଏଇଟା ଦଉନାହାନ୍ତି କେବେ ବି ପାଣି। ମୁଁ ଏଇଟା ଜାଣିକି ପାଣି ଝାଡ଼ା ଗଲାବେଳେ ସବୁବେଳେ ଦେଇ ଦଉଛି ଟିକେ ପାଣି ଟିକେ।
ନଡ଼ିଆ ଗଛ କେତେ ଫଳ ଦଉଛି?
ପ୍ରତ୍ୟେକ ଦିନ ସକାଳୁ। ନଡ଼ିଆ ଗଛ ନା, ଝିଅ ଟିକେ ଦେଇଦେଉଛି।
ଖାଇବ ନଡ଼ିଆ ଗଛ ଫଳିବ।
ଗୋଟେ ଗଛଟା କେତେ କଷ୍ଟରେ ବଞ୍ଚେଇଛି ମୁଁ। ଝିଅ, ପାଣି ହାତ ନା।